ଦେଖନ୍ତୁ, OSSCର ଭ୍ୟାକେନ୍ସି ପଞ୍ଚାୟତରାଜ ଡିପାର୍ଟମେଣ୍ଟ ଆଉ DW ଡିପାର୍ଟମେଣ୍ଟରୁ ବାହାରିଛି, ବାହାରିବ ଗୋଟେ VLW ବାହାରିବ। ତେଣୁ ତାକୁ ଦେଖିବେ, ମାନେ OSSC ତରଫରୁ କଣ୍ଡକ୍ଟ ହେବ, ବୁଝିଲେ? ତେଣୁ ଏବେ ଏଇଟା ନୋଟିଫିକେସନ୍ ଆସିଯାଇଛି, କ୍ଲିୟର ଆସିନି କେବେ ତାକୁ ଡେଟ୍ କେବେ ବାହାରିବ, କିନ୍ତୁ ଆସିଯାଇଛି ନୋଟିଫିକେସନ୍। ତ ଭ୍ୟାକେନ୍ସି ଗୁଡ଼ାକ ଆପଣଙ୍କୁ କହିଦିଆଯାଉଛି, ଧ୍ୟାନ ଦେବେ ବହୁତ, ବୁଝିଲେ ନା? ତ ଭ୍ୟାକେନ୍ସି କୁହାହେଉଛି ଏଥିରେ ଡାଟା ଏଣ୍ଟ୍ରି, ଆକାଉଣ୍ଟରେ ଡାଟା ଏଣ୍ଟ୍ରି, ବୁଝିପାରିଲେ? ତାହେଲେ ଏବେ କ୍ୱେଶ୍ଚନ୍ ଚାଲେ। କ୍ୱେଶ୍ଚନ୍ ସେଗୁଲା, if the average of Suhan's mark in six subjects is, question ଲେଖ, if the ଲେଖ the average of Suhan's marks in six subjects is, marks in six subjects is 74. If his average in five subjects is, if his average, if his average in five subjects excluding science is, excluding science is 70, 70, then how many marks, then how many marks has he obtained in science? Has he obtained in science? ବୁଝିପାରିଲେ? କ୍ୱେଶ୍ଚନ୍ ଦେଇଛି। ଆଗେ ଫିଗାର କା କହିଲେ ଅଣ୍ଡରଲାଇନ୍ କରିବେ, ଦେନ୍ ଫିଗାର କା କଲେ ଆପଣ ବୁଝିପାରିବେ, ବୁଝିପାରିଲେ? ଏଭରେଜ ଦେଇଛି ମାନେ ଟୋଟାଲ କେତେ ହେବ? 74 ଇଣ୍ଟୁ 6 କରିବେ, ବୁଝିଲେ ନା? 4 4 4 ହେଇଗଲା। If his average 5 excluding science 70, ତ 70 into 5 ଗୁଣା କଲେ କେତେ ହେଲା? ମାଇନସ୍ କରିଦେବେ, ଦେନ୍ ଆସି ହେଲା ସାଇନ୍ସ ଆସିବ। ବୁଝିପାରିଲେ? ବୁଝିପାରିଲେ? ବୁଝିପାରିଲେ ତ? ବୁଝିଲେ ନା? ମାର୍କ କରିବେ ତାକୁ ସେମିତି, ବୁଝିପାରିଲେ ନା? ଆମେ ବୁଝେଇ ଦେଉଛୁ, ଭ୍ୟାକେନ୍ସି ବାହାରିଛି ବି କହିଦେଉଛୁ, ସବୁ ପ୍ରକାର କି ଆମେ ସୁବିଧା ଦେଉଛୁ, ବାକି ଆପଣଙ୍କ ଇଚ୍ଛା, ବୁଝିପାରିଲେ? ତାପରେ ଦେଖନ୍ତୁ।
ତାପରେ ସାର୍ ମାଇନସ୍ କଲେ।
ମାଇନସ୍ କଲେ ମାନେ ଛଅଟାରୁ ପାଞ୍ଚଟା ଗଲା, ଲାଷ୍ଟ ତ ରହିବ ସାଇନ୍ସ, ବୁଝିପାରିଲେ? ତାପରେ ଦେଖନ୍ତୁ 24 କ୍ୱେଶ୍ଚନ୍, 24 କ୍ୱେଶ୍ଚନ୍, 24 question, 24 question. If the total ages of Iqbal and Shekhar is 12 years more than the total age of Shikhar and Charu, then Charu is how many years younger than Iqbal? Then Charu is how many years younger than Iqbal?
ବୁଝିପାରିଲେ? ଫିଗାର ତ ଅଣ୍ଡରଲାଇନ୍ କରିବେ ହିଁ କରିବେ, ବୁଝିଲେ ନା? ଇଏ ଦେଇଛି ମାନେ total ages of Iqbal and Shikhar, total age Iqbal ଆଉ ଶିଖର ହେଲା is 12 years more than କାହା ଶିଖର ଆଉ ଚାରୁ। କ୍ଲିୟର? ଏମିତି ଲେଖିଦେବେ, ସବୁଠୁ ବେଷ୍ଟ ଏଇ ଲେଖିବାଟା, ବୁଝିଲେ? ତ ଇକବାଲ ଆଉ ସକେଣ୍ଡ ମାଇନସ୍ ମାନେ 12, ଇଏ କାଟିଗଲା। ତ କେତେ ବର୍ଷ ବଡ଼? ଯଦି Charu is how many years younger than Iqbal? ଚାରୁଠୁ 12 ବର୍ଷ ବଡ଼ ହେଲା, ତେଣୁ ଚାରୁ ଇକ୍ୱାଲ ଟୁ 12 ବର୍ଷ କମ୍, ବୁଝିପାରିଲେ? ତାପରେ ଦେଖନ୍ତୁ, A father is twice as old as his daughter. If 20 years ago the age of the father was 10 times the ages of the daughter, then what is the present age of the father? ବୁଝିପାରିଲେ? ଏଟା କିଛି କରିବେନି, ଯାହା ଦେଇଛି ଟ୍ୱାଇସ୍, ବୁଝିଲେ ନା, 20 ଆଉ ଯାହା ମାଗିଛି ହେଲା।
Sir, what is the
What is the present age of the father? ମାନେ ପିତାଜୀର, ବାପାର ପ୍ରେଜେଣ୍ଟ ଏଜ୍ କେତେ? ବୁଝିଲେ? ତାହେଲେ ଏଟା କି କରିବେ? ଏଇ କ୍ୱେଶ୍ଚନଟାକୁ ଦେଖିବେ, ଏଟା ଫାଦର ହେଲା, ଇଏ ହେଲା ଡଟର ହେଲା। ତ ଡଟର ଜାଗାରେ ଡଟର ଲେଖନ୍ତୁ, ଫାଦର ଜାଗାରେ 2D ଲେଖନ୍ତୁ, ହେଲା? କଥା ବୁଝିପାରିଲେ?
Father ଜାଗାରେ
2D ମାନେ ଡଟରରୁ ଟ୍ୱାଇସ୍ ଦେଇଛି ଫାଦର ନା, ତ 2D ହବ, ବୁଝିପାରିଲେ? ଏକ୍ସ ନେବେ କେଣ କେଣ କ୍ଲିୟର ହେଇଯିବ। ତ 20 ଇୟର୍ସ ଏଗୋ ମାନେ ମୁଁ କହିଥିଲି 20 ଇୟର୍ସ ଏଗୋ ମାନେ 20 ବର୍ଷ ତଳେ, 20 years ago, 20 years ago ମାନେ ଫାର୍ଷ୍ଟଟା ଲେଫ୍ଟରେ ରହିବ ଯାହା ବି ଥିବ, ଏଟା କାଢ଼ିବାକୁ ଲାଷ୍ଟରେ, ମାନେ ଇଏ ହେଉଛି ଡବଲ, 10 ଗୁଣା। ହେଲା, ତେଣୁ କାଢ଼ୁ।
ସାର୍, ସବୁ ବୁଝିପାରିବି।
ବୁଝିପାରିବେ, ନିଶ୍ଚିତ ବୁଝିପାରିବେ। ଟିକେ ଦେଖନ୍ତୁ, ଇଏ କହୁଛି ପିତା ବାପା ଯିଏ ୟାର 10 ଗୁଣା ହେବେ 20 ବର୍ଷ ତଳେ ଥିଲେ, ବୁଝିପାରିଲେ? ତ ଯେଟା ଥିଲେ ଫାର୍ଷ୍ଟ ଲାଇନଟା ଯଦି ହବ ମୁଁ ତାଠୁ 2 ଗୁଣା, ତାହେଲେ 2x ହବ। କିନ୍ତୁ ଯେତେବେଳେ
ମାନେ ହେଇନି, ହେବାକୁ।
ମାନେ ଥିବ ମାନେ ଥିଲା ରାଇଟ୍ରେ ଗୁଣା, ବୁଝିପାରିଲେ? ଥିବ ମାନେ ଥିଲେ ରାଇଟ୍ରେ ହବ। ତାହେଲେ କେତେ ହେଲା? ତ 2D ହେଲା, କେତେ ହେଇଯିବ ହେଲା? 2D ମାନେ 20 equal to 10D minus 200। ଏଟା ଏପଟେ ଆସିଗଲା 8D minus 8D equal to minus 180। ଦେଖିଦିଅ କାଲକୁଲେସନ୍। ମାନେ 2D 10Dଟା ଏପଟେ ଆସିବ ନା? ନା ଆଉଟଲାଇନ୍ କରିଦେବି, ବୁଝେଇଦେବି ନା କ'ଣ? ଯଦି କହିବେ ତ ବୁଝେଇଦେବି, ବୁଝେଇ ଦେଉଛି ଆଉଟଲାଇନ୍, ବୁଝିଲେ ନା? ମାନେ କ୍ଲିୟର ହେବା କଥା ନା। ତରତରିଆ ହେଲେ କି ହେଲା? ଦୁଇଟା ଚାରିଟା କ୍ୱେଶ୍ଚନ୍। 2D minus 20 ହେଲା ନା, minus 10D plus 200 equal 0 ହେଇଗଲା। ଏଭଳିଆ କ୍ୱେଶ୍ଚନ୍ ନା। ତ ଏଟା କେତେ ହେଲା? ମାନେ ଏଟା ଏଠି କେତେ ହେଲା? 2Dରୁ minus 8D plus 180 equal to 0, minus 8D equal minus 180। ତ ଫିର 8D equal to 180 ହେଲା।
D is equal to 180 by 8 କରନ୍ତୁ। D is equal to 180 by 8 କରନ୍ତୁ।
20 ଅଛି।
ହୁଁ, 20 କେମିତି 20 ହେବ?
20। 20 ଅଛି।
180 ବାଇ ଡି କେତେ ମୁଁ ଲିଭିଦେଲି।
ହଁ।
ଡି is equal to କେତେ ହେଲା? 180 ବାଇ ଡି। ତାହେଲେ ଚାରି କାଟନ୍ତୁ, ଚାରି ଦୁନେ 8, ତ ଚାରି ଚାରି ଛଅ 16, ଚାରି ଛଅ 20।
8।
ଡିଟା ହେଲା 45 ବାଇ 2, ବୁଝିଲ ନା? ତ ଡି ହେଲା 45 ବାଇ 2, ମାନେ ବାପ କେତେ ହେଲା? ୟାର ଡବଲ ଡବଲ ଫାଦର କେତେ ହେଲା? 45।
45।
ବୁଝିପାରିଲେ? ତମେ ହେଲା